ଜଇଁ, ହଁ, ଜଇଁ ପା ଦେଖିଲ ଜଇଁକୁ? କାନ୍ଦୁଛ କାହିଁକି? କେମିତି ଲାଗୁଛି ଭିଣେଇ ସାଙ୍ଗରେ ଦେଖା ହେଇକି? ଜଇଁକୁ ଦେଖିଲୁ, କେମିତି ଲାଗିଲା କହ?
ସ୍ୱର୍ଗର ଚାନ୍ଦ।
ସ୍ୱର୍ଗର ଚାନ୍ଦ ଆଉ ମୁଁ କଳଙ୍କ ଚାନ୍ଦରେ। ପିଇସା, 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 ତମେ କୋଉଠି? କଣ ଶୋଇ ପଡ଼ିଲଣି କଣ? ମୋଟା ଘଷା କାହିଁକି?
ମୋତେ ପଚାରୁଥିଲେ ଯୋଉ ଦେଖିଲ ନା, ମୁଁ କହିଲି ଇଏ ବନ୍ୟା ବାତ୍ୟାରେ ତ ଜଇଁଟା ଆସିଛି, ମୁଁ ତ ଯାଇପାରୁନି।
ଜୀବନରେ ଆମେ ଅନେକ ବଡ଼ ବଡ଼ ନିଷ୍ପତ୍ତି ନେଇଥାଉ। ତା ଭିତରୁ ବାହାଘର ହେଉଛି ସବୁଠୁ ବଡ଼ ନିଷ୍ପତ୍ତି। କେତେ ଭାବିଚିନ୍ତି, କେତେ କ'ଣ ପ୍ଲାନିଂ କଲା ପରେ ଯାଇ ଲୋକମାନେ ବାହା ହୁଅନ୍ତି। ଏଇ ମ୍ୟାଟରରେ ଆମେ ଦୁଇ ଜଣ ଟିକେ ଅଲଗା। ବାହାଘର ଡିସିସନଟା ବହୁତ ଜଲ୍ଦି ନେଇଯାଇଥିଲୁ। Hello everyone, Jay Shri Jagannath. This is our Mr and Mrs Soumya. Welcome କରୁଛୁ ଆମର ଗୋଟେ ନୂଆ ବ୍ଲଗ୍କୁ। ସମସ୍ତେ କମେଣ୍ଟରେ କହୁଥିଲେ କି ଭାଉଜ, ଆପଣଙ୍କ ବାପଘର ବ୍ଲଗ୍ ଆଣନ୍ତୁ, ତ ଫାଇନାଲି ଆସିଯାଇଛି ଫୁଲ୍ ବ୍ଲଗ୍। ବାଲେଶ୍ୱରରେ ପହଞ୍ଚିଲା ପରେ ଦୁଇ ଜଣ ଘର ପାଇଁ କିଛିଟା ପୂଜା ସାମଗ୍ରୀ କିଣାକିଣି କରିଦେଲୁ। ସକାଳୁଠୁ କିଛି ଖାଇନଥିଲୁ ବୋଲି ପ୍ରବଳ ଭୋକ ଲାଗିଥିଲା। ଯାଇକି ଗୋଟେ ଜାଗାରେ ବ୍ରେକଫାଷ୍ଟ କରିଲୁ। ବାହାଘରଟା ହେଉଛି ଭାଗ୍ୟର ଖେଳ। ଯଦି ଭଲ ଲାଇଫ୍ ପାର୍ଟନରଟେ ମିଳିଯାଉଛି, ତାହେଲେ ଯେତେ ଅଭାବ ଅସୁବିଧା ଥାଉ, ଜୀବନଟା ସୁରୁଖୁରୁରେ କଟିଯାଏ। ଆଉ ଯଦି ସେଇ ଜାଗାରେ ଭଲ ଜୀବନସାଥୀଟେ ମିଳୁନାହିଁ, ତାହେଲେ ସବୁକିଛି ଥାଇ ବି କିଛି ନଥିଲା ଭଳିଆ ଲାଗେ। ସ୍ୱାମୀ ମୋର ଏଇଠି ବରା, ଘୁଗୁନି ଆଉ ତାଙ୍କର ସ୍ପେଶାଲ ଦୋସାକୁ ଏନ୍ଜୟ କରୁଥିଲେ। ତା ଭିତରେ ଆସିକି ପହଞ୍ଚି ଯାଇଥିଲେ ଏଇ ମହାନ ବ୍ୟକ୍ତି ଜଣକ, ଯିଏକି ଆଜି ଯାଏଁ କିଛି ବି ମହାନ କାମ କରିନାହାନ୍ତି ମୋ ମୁଣ୍ଡ ଖାଇବା ଛଡ଼ା। ବ୍ରେକଫାଷ୍ଟ ଆମର ସରିଯାଇଥିଲା ଆଉ ମୋଟା ଭାଇକୁ ବାଏ ବାଏ କହି ଆମେ ବାହାରି ପଡ଼ିଲୁ ନୀଳଗିରି ଅଭିମୁଖେ। ଗାଁ ଯେତେ ପାଖେଇ ପାଖେଇ ଆସୁଥିଲା, ଆମ ଦୁଇ ଜଣଙ୍କ ଭିତରେ ଇମୋସନ୍ ସେତେ ବଢ଼ି ବଢ଼ି ଚାଲିଥିଲା ଆଉ ଏକ୍ସାଇଟମେଣ୍ଟ ବି ଦୁଇ ଗୁଣା ହେଇଯାଇଥିଲା। ଯଦି ଆପଣମାନେ ନୀଳଗିରି ଆସିଥିବେ, ତାହେଲେ ଜାଣିଥିବେ ବର୍ଷା ଦିନେ ନୀଳଗିରି କେଉଁ ସ୍ୱର୍ଗଠୁ କମ୍ ଲାଗେନି। ସ୍ୱର୍ଣ୍ଣଚୂଡ଼ ପାହାଡ଼କୁ ଯେତେବେଳେ ବାଦଲମାନେ ଢାଙ୍କି ଦେଇଥାନ୍ତି ନା, କେହି ବି ନଜର ଫେରି ପାରିବେନି। ଘରେ ଆସି ଯେତେବେଳେ ପହଞ୍ଚି ଯାଇଥିଲୁ ନା, ସତରେ ମୋତେ ରିଏଲାଇଜ୍ ହେଲା କି ଝିଅମାନେ ବିଦା ହେଲା ବେଳେ ଏତେ କାନ୍ଦନ୍ତି କ'ଣ ପାଇଁ। ମିଷ୍ଟର ମୋର କେବେଠୁ ଏକ୍ସାଇଟେଡ଼ ଥିଲେ ଘରକୁ ଆସିବେ ବୋଲି, ଆଉ ଘରେ ପହଞ୍ଚିଲା ପରେ ସେଇଆ ହିଁ ହେଲା। ମା ପ୍ରଥମେ ତା ଜ୍ୱାଇଁ ପୁଅକୁ ପାଛୋଟି ନେଲା। ଆମ ଘରର ମୁଁ ଗୋଟେ ହିଁ ଝିଅ, ଆଉ ଇଏ ହେଲେ ଘରର ଗୋଟେ ବୋଲି ନାତୁଣୀ ଜ୍ୱାଇଁ। ସବୁଠୁ ଗେହ୍ଲା ତ ଇଏ ହିଁ ହେବେ ନା।
ଭଲ ଅଛନ୍ତି?
ମୋ ଜେଜେମାକୁ ଦେଖିକି ଜାଣିପାରୁଥିବେ ସେ କେତେ ଖୁସି ହେଇଯାଇଥିଲା ତାଙ୍କୁ ଦେଖିକି। ଏସବୁ ମୋମେଣ୍ଟ ଆଉ ଲାଇଫରେ କେବେ ଫେରିବନି।
ଚାଲନ୍ତୁ।
ସେ ଦୁଇ ଜଣ ସାଙ୍ଗରେ ଏତେ କ୍ୟୁଟ୍ ଦେଖା ହେଉଥିଲେ ଯେ
ଚାଲନ୍ତୁ ଯିବା।
ଜେଜ।
ମୁଁ ଆଉ କ'ଣ ହିଁ କହିବି। ବହୁତ ଭାଗ୍ୟବାନ ମନେ ହୁଏ କି ଏବେ ବି ମୁଣ୍ଡ ଉପରେ ଜେଜେ ଜେଜେମାଙ୍କ ହାତ ଅଛି ବୋଲି। ମୋ ଜେଜେ ତ ପ୍ରଥମେ ତାଙ୍କୁ ଚିହ୍ନି ପାରିଲେନି, ତାପରେ ମୋତେ ତାଙ୍କୁ କହିବାକୁ ପଡ଼ିଲା କି ଇଏ ତୁମର ନାତୁଣୀ ଜ୍ୱାଇଁ ବୋଲି।
ଜଇଁ।
ଯେତେବେଳେ ଜାଣିଲେ, ସାଙ୍ଗେ ସାଙ୍ଗେ ତାଙ୍କ ଆଖିରେ ଲୁହ ଆସିଯାଇଥିଲା, କାନ୍ଦି ପକେଇଲେ ଆଉ କେତେ ପ୍ୟାର ସେ ତାଙ୍କୁ କୋଳେଇ ନେଲେ।
ଜଇଁ ପା, ଦେଖିଲ ଜଇଁକୁ?
ଜେଜେ ଗୋଟେ ହିଁ କଥା କହୁଥାନ୍ତି କି ଯାହା ହଉ ଟିକେ ଦେଖିପାରିଲି।
ଭଲ ଅଛନ୍ତି?
କାନ୍ଦୁଛ କାହିଁକି?
ଖୁସି ଲାଗିବାର ରିଜନ୍ ଏଇଆ କି ମୋ ଜେଜେ ସବୁବେଳେ କହୁଥିଲେ କି ତୋ ବାହାଘର ମୁଁ ଦେଖିପାରିବି କି ନାହିଁ।
ଚାଲ।
ଘରେ ଆମର ହଳଦିଆ ଗୋଡ଼ ଧୋଇବାର ରିଚୁଆଲ୍ ଅଛି। ମୋର ଯେହେତୁ କେହି ଭାଇ କି ଭଉଣୀ ନାହାନ୍ତି, ମୋ କାକାଙ୍କ ଝିଅ ଆସିଥିଲା ତା ଭିଣେଇ ଭାଇଙ୍କର ଗୋଡ଼ ଧୋଇଦେବା ପାଇଁ। ଆମ ଓଡ଼ିଆ ପ୍ରଥା ପରମ୍ପରାର ଏଇଟା ହିଁ ତ ସୁନ୍ଦରତା। ଝିଅ ଜ୍ୱାଇଁ ପ୍ରଥମ କରି ଘରକୁ ଆସିଲେ ହଳଦୀ ପାଣିରେ ତାଙ୍କ ଗୋଡ଼ ଧୋଇ ଦିଆଯାଏ। ମା ଆମର ଖୁସିକୁ ଇନଷ୍ଟ୍ରକ୍ସନ୍ ଦେଉଥାଏ। ଖୁସି ତାର ଭିଣେଇ ଭାଇଙ୍କ ଗୋଡ଼ ଧୋଇକି ଟିକେ ପୋଛିଦେଲା ଟାୱେଲରେ। ତାପରେ ତାଙ୍କୁ ଉତ୍ତରୀୟ ଆଉ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା, କାହିଁକି ନା ମୋତେ ବାହା ହେଇକି ସେ ନିହାତି ଭାବରେ ଗୋଟେ ବହୁତ ବଡ଼ କାମ କରିଥିଲେ। ମୁଁ ବୋଧେ ଭାବୁଥିଲି ଏକା ଜ୍ୱାଇଁ ପୁଅଙ୍କୁ ହିଁ ସମ୍ମାନିତ କରାଗଲା, କିନ୍ତୁ ଯେହେତୁ ମୁଁ ବି ତାଙ୍କୁ ବାହା ହେଇଛି, ମୋର ବି ତ ଟିକେ ସମ୍ମାନିତ ହେବା ବନୁଥିଲା। ତ ରିଚୁଆଲ୍ ସରିଲା ପରେ ଇଏ ଖୁସିକୁ ତାର ପାଉଣା ଦେଇ ଦେଇଥିଲେ। ତାପରେ ଯାଇ ବାପାଙ୍କ ପାଖରୁ ଟିକେ ଆଶୀର୍ବାଦ ନେଇଗଲେ, କାହିଁକିନା ଆସିଲା ପରେ ବାପାଙ୍କ ସହିତ ଦେଖା ହେଇନଥିଲା ତାଙ୍କର।
ଖୁଏଇଲେ କି ତମକୁ? ହ୍ୟାଲୋ ଗାଇସ୍, ଧୀରେ ଦେଖିକି ଯାଅ, ଖସରା ହେଇଛି। କ୍ୟାମେରାମ୍ୟାନ୍ ନହେଲେ ଖସରି ପଡ଼ନ୍ତୁ। ମଝିରେ ଯାଅ, ମଝିରେ।
ସେଇ ସବୁ ଜିନିଷ ଭିଡ଼ିଓ କଲ୍ରେ ହିଁ ଦେଖିଥିଲେ, ଆଜି ସବୁ ସାମ୍ନାରୁ ଦେଖିକି ବହୁତ ହି ଖୁସି ହେଇଯାଇଥିଲେ। ଏଇଠି ମୋ ମା ଆଉ ଜେଜେମା ତାଙ୍କୁ ମନ୍ଦିର ଖୋଲିକି ଦେଖାଉଛନ୍ତି। ତାପରେ ସେ ଟିକେ ଦର୍ଶନ କରିଦେଲେ। ଜଣା ନାହିଁ ଭଗବାନଙ୍କୁ କ'ଣ ମାଗିଛନ୍ତି।
କେମିତି ଲାଗୁଛି ଭିଣେଇ ସାଙ୍ଗରେ ଦେଖା ହେଇକି? ଭିଣେଇ ରିଭ୍ୟୁ।
ବହୁତ ବଢିଆ।
ଚାଲ ଜେଜେମା, ଜୋଇଁକୁ ଦେଖିଲୁ, କେମିତି ଲାଗିଲା କହ?
ସ୍ୱର୍ଗର ଚାନ୍ଦ।
ସ୍ୱର୍ଗର ଚାନ୍ଦ, ଆଉ ମୁଁ କଳଙ୍କ ଚାନ୍ଦରେ, ମୁଁ ଚାନ୍ଦରେ କଳଙ୍କ।
ନା, ସ୍ୱର୍ଗ ଚାନ୍ଦ।
ଏଇଠି ବାବାଙ୍କ ଗୁରୁଦେବ ଦେଖ, ଦେଖିଥିଲ?
ହଁ, ଦେଖିଲି। ହଁ।
ନେଇଛି। Guys, how you feeling?
बहुत अच्छा लग रहा है, ବହୁତ ବଢ଼ିଆ ଲାଗୁଛି। ମାନେ ଫାର୍ଷ୍ଟ ଟାଇମ୍ ଏସବୁ ଜିନିଷ ମୋ ସହିତ ହେଉଛି ନା, ବହୁତ ଖୁସି। ତୁମକୁ କେମିତି ଲାଗୁଛି, ତୁମ ବୋଲ।
ମତେ ତ घर जैसा ही लगेगा ନା, ମୋ ଘର ନା, ଘର ଭଳିଆ ହିଁ ଲାଗିବ। ତମେ ଆସିଛ, ମତେ ବହୁତ ଖୁସି ଲାଗୁଛି। କ'ଣ କ'ଣ ହେଲା? କ'ଣ ହେଲା? ଆମିଷ ଭକ୍ଷଣ କରୁଥିଲ, ଆଜି ସାଧା ଖାଉଛ। କୋଉଠି କ'ଣ କ'ଣ ହେଇଛି ଚିହ୍ନିଲ?
ଏଟା ଭାତ।
ହଁ।
ଏଟା ପାମ୍ପଡ଼।
ହଁ, ଭାତ, ପାମ୍ପଡ଼, ତାପରେ?
ଏଟା କୋବି ଆଳୁ ତରକାରୀ।
ହଁ, କୋବି ଆଳୁ ତରକାରୀ।
ଏଟା କିସ ଗୋଟେ ଚଟଣିଟା।
ଚଟଣିଟା କିସ ଗୋଟେ କହୁନ, କିସଟା?
ଜହ୍ନି ଚଟଣି।
କହୁଛୁ, ତତେ କହୁଛି କହିବା ପାଇଁ।
ଆରେ, ମୋ ମୁହଁଟା ଦେଖ।
ହଁ।
ଏଇଟା ହଉଛି
ଦେଖାଉନି ତ।
ଏଇଟା ହଉଛି କଲରା, କଲରା ମସଲା। ଏଇଟା ଜାଣିପାରୁନି।
ଜାଣିପାରୁନି।
ଜହ୍ନି ପୋସ୍ତ।
ପ୍ରମ୍ପଟିଂ କରିବାକୁ।
ଏଇଟା ହଉଛି ଟମାଟୋ ଆଉ କ'ଣ ପଡ଼ୁଛି, ଜହ୍ନି ପୋଡ଼ା।
ବାଇଗଣଟା ଦେଖାଉନି।
ବାଇଗଣ ଦେଖାଯାଉନି। ଆଉ ଏଇଟା ଗୋଟେ କୋଉ ପିଠଉ ଗୋଟେ।
ଫୁଲ, ବୋଇତାଳୁ ଫୁଲ, କଖାରୁ ଫୁଲ।
ଏଇଟା ଛତୁ ନା?
ହଁ।
ସେ ସାରେ।
ଖାଅ ଖାଅ।
ଖାଇବ, ଆସ।
ମୁଁ ତ ଖାଇବି ତ। जंगल में आए हैं गाइस।
जंगल में आए हैं गाइस, अमेज़न जंगल। अरे, ये क्या है?
କୁଣ୍ଡ ପାଣି।
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ବୁଲୁଛୁ।
ଏଠି ଆମ କାମ ହେଲା।
କୁଆଡ଼େ ବୁଲୁଛୁ?
ପୁରା ଗୋଡ଼ ପକେଇ ଦେଇଥିଲା ଆମ ଲାଲି ପାଦଟା।
ଲାଲି। ଆମେ କୁଆଡ଼େ ବୁଲୁଛୁ ଛୁଆ?
ବାଡ଼ିରେ ବୁଲୁଛୁ।
କେତେ ବଡ଼ ବାରି ନା?
ଦେଖୁନ, ନିଅ ଫୁଲ ନିଅ।
ଆରେ, ये क्या है? କୋଉ ଫୁଲ ଏଇଟା?
ତମ ପାଇଁ ମୁଁ ଜାଣିନି କୋଉ ଫୁଲ, ଗେଣ୍ଡୁ ଫୁଲ ହେଇଥିବ।
ମୋ କାନରେ ଗେଞ୍ଚି ଦିଏ। ଏଟା ଗେଣ୍ଡୁ? ହଁ, ଏଟା ଗେଣ୍ଡୁଟା ଯେ, ଏଟା ଇଏ ଗେଣ୍ଡୁଟା, ହାଇବ୍ରିଡ୍ ଗେଣ୍ଡୁଟା।
କାଦ ହେଇଥିବ।
କାଦ ନାହିଁ। ଏ ପୋଖରୀରେ ଗାଧେଇ ପାରିବି?
ନା।
କାଇଁ?
ମୋର ବି ଗୋଟେ ନିଅ।
ଏ।
ମତେ ବି ପୋଜ୍ କରିବା ପାଇଁ ତମେ ଯେମିତି କରୁଛ। ଗୋଟେ ଶାଗ ତଳା ଆମର।
ଏ।
ଦେଖିକି ପଡ଼ିବ, ପଡ଼ିବ, ଦେଖିକି। କୁଚୁଡ଼ି ମୁଚୁଡ଼ି ମାରିଦେଇ ସାରିଲିଣି। ତମେ କାହିଁ ଯୁଆଡ଼େ ପାରି ସିଆଡ଼େ ପଶି ଯାଉଛ କହୁନା ଛୁଆ?
କଣ ହେଲା କି?
ଚାଲ, ଏପଟେ ନୁହେଁ, ସେପଟେ ଚାଲ।
ମତେ ଲାଗୁଛି ଏଟା
ଶାଗ ତଳା, ସେଠି ଯାଉନି, କାଦ ଛୁଆ।
ହଁ।
ଏଇଟା କଦଳୀ ଆମର।
ମୁଁ ସିଆଡ଼େ ଯିବି ଟିକେ।
ସେପଟେ ସେପଟେ ଯାଇତେ ପଡ଼ିବ, ଆସ।
କେଇପଟେ ଯାଇତେ ପଡ଼ିବ?
ସିଆଡ଼େ ଯାଇତେ। ଦେଖ, ତୁଳସୀ ଗଛ କେତେ ଉଠିଛି ଦେଖୁଛ?
ହଁ, ମେଞ୍ଚେ ତୁଳସୀ ଗଛ।
ଦେଖିକି ଛୁଆ, ସାପ ମାପ ଥିବ।
ଆରେ ନା ଭାଇ, ଭାଇ, ଗାଁରେ ତୁମେ ରହୁଥିଲ ନା ମୁଁ ରହୁଥିଲି, ମତେ ବି ଡାଉଟ୍ ହଉଛି। ଯାଅ ଟିକେ ଡେଇଁ ଗଡ଼ିଆରେ ଗାଧ ଭାଇ, ପାଣି ଫୁଲ ହେଇଯାଇଛି ଗଡ଼ିଆରେ।
ହଁ ପା, ଖୋଳା ହେଇଥିଲା ଗୋଟେ, ସେ ପକା ହବ ଗୋଟେ। ନହେଲେ ସେପଟେ ରାସ୍ତା ଦେଇକି ସେଟା ଆମ ବାଡ଼ି ପୁରା।
କୋଉଟା, କୋଉ ଯାଏଁ ଅଛି ପୁରା?
ଭାଇ ଭାଇ, ଏଇ ଯୋଉ ଲାଷ୍ଟ ଗଛ ଦେଖାଯାଉଛି ସେତିକି।
ସେ ଯୋଉ ଲାଷ୍ଟ ତାଳ ଗଛ ଦେଖାଯାଉଛି, ସେ ଯୋଉ ଲାଷ୍ଟ ତାଳ ଗଛ।
ତାଳ ଗଛ ଆଉ ଟିକେ ଆଗକୁ।
ଭାଇ, ଏତେ ବଡ଼ ଯାଏଁ ବାରି?
ହଁ।
ଆଉ ସେଇଗୁଡ଼ା?
ସେଇଟା ବି ଆମର ଭାଇ, ସେପଟେ ଯୋଉ ଗଛ ଦେଖାଯାଉଛି ଦିଟା ଗଛ, ହଁ, ପୁରା ସେପଟୁ ସେଗୁଡ଼ା ବି ଆମ ଜାଗା ଥିଲା, ତା କଡ଼ ଗୁଡ଼ା ଆମ ଜାଗା ଥିଲା, ଆମ ଜେଜେବାପା ଦେଇଦେଲେ।
ବାପରେ ବାପ।
ଏଇଗୁଡ଼ା ଯୋଉ ଆରପଟ ବାଡ଼ ଆରପଟକୁ ସେଗୁଡ଼ା ସବୁ ଆମର ଥିଲା, ସବୁ ଦେଇଦେଲେ ଜେଜେବାପା। ଏଇପଟେ ଲଗେଇ ନଥିଲି, ତମକୁ ଭିଡ଼ିଓ କଲ୍ରେ ଦେଖାଇନି ଯୋଉ ଗଛ ଗୁଡ଼ା, କୋବି ଗଛ, ଟମାଟୋ ଗଛ ଯୋଉ।
ହଁ ହଁ ଖୋଳୁଥିଲେ ଯୋଉ ବସିକି।
ହଁ, ଏଇଠି ଡେଉଁଥିଲେ, ରାମ ରହିମ ଯୋଉ ଖେଳୁଥିଲେ ଏଇପଟେ, ବଣ ହେଇଗଲାଣି। ସେଇଠି ଖୋଳୁଥିଲେ ବସି। ବାଇଗଣ ତ ଧରିଛି ଗୋଟେ ଛୋଟଟା ଚୁଇଁ ବାଇଗଣ।
ଗାଇସ୍, ଆମର ଏତେ ଜାଗା ଏଇଠି ଅଛି, ଏଇଠି ଗୋଟେ ସେକେଣ୍ଡ ତାଜ ହୋଟେଲ ହେଇପାରିବ।
ଖଜୁରୀ ଗଛ ସେଇଟା।
ଚାଲୁନ ସେଇଠିକି ଯିବା।
ସେଠି ଯାଇ ହବନି, ସାପ ବାହାରିବ।
ଚାଲ।
ନା ନା, ଯାଇ ହବନି।
ଚାଲ, ଟେକି ନେଇ ପଳେଇବୁ, ଯାଇ ହବନି।
ଆରେ ସାପ।
କାହିଁକି ଭାଇ, ଚାଲୁନ।
ଆରେ ବାହାରନ୍ତି ସାପ ପା।
ଆଉ ସାପଟା ବାହାରିବନି?
ସମ୍ବାଳୁଆ ଜୋକ।
ହଁ, ଚାଲ, ଥାଉ। ଏ ଭାଇ, ବର୍ଷା ହେଲା। ମତେ ଲାଗୁଛି ଏଇଟା ତୁମ ଭାରି ନା ଆମ ଭାରି? ଭାଇ, ମୁଁ ଯେତେ କନଫିଡେନ୍ସରେ ପଶିକି ଚାଲିକି ପଳଉଛି, ତୁମେ ଡରୁଛ। କୋଉ ଶାଗ ଏଗୁଡ଼ା?
ବଢିଆ ମାଟିରୁ ଉଠା ହେଇଛି ନା, ସୁସୁନି ଶାଗ।
ସୁନସୁନିଆ ଶାଗ।
ହଁ।
ସୁନସୁନ
କଳମ ବି ବାହାରିବ।
ଗାଇଜ, କୁଛ ବୋଲୋ।
କଣ କହିବି? ସେଟା ଆମର ବାଇଗଣ ଧରିଛି, ଦେଖ ଭାଇ, ଗଛ ଗୁଡା ଟିକେ ବର୍ଷା ପାଇଁ ଜଙ୍ଗଲ ହେଇଯାଇଛି। ବାଇଗଣ ବାଇଗଣ ଗୁଡା।
କିଛି କୁହ। ଗାଇଜ, କିଛି କୁହ।
କଣ କହିବି? ବର୍ଷା ପକେଇଲାଣି, ଯିବା।
କିଛି କୁହ। ଗାଇଜ।
ଆପଣମାନଙ୍କ ପାଇଁ ଫୁଲ। ଯଦି ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ତ ମାନେ ରିସ୍କ ନେଇକିନା ଏ ବାଡ଼ି ଭିତରେ ପଶିକି ଆପଣଙ୍କୁ ଦେଖାଉଛୁ, କିନ୍ତୁ ଯାଇ ହେବନି, ଆଉ ଆଗକୁ ଯାଇ ହେବନି, ସାପ ଶୋଇଥିବେ।
ଶୋଇଥିବେ, ଉଠେଇଦବା, ଉଠେଇଦବା।
ଟୋଟାଲ ଯିବାର ନାହିଁ, ଛୁଆ ଯାଅ। ମୁଁ କହିଲି, କେତେ ବଡ଼ ବଡ଼ ମାଛ ଏଠି ସବୁ ବାହାରୁଥିଲା ଆଗରୁ, ଦେଶୀ ମାଛ ସବୁ।
କେଡ଼େ ବଡ଼ ବଡ଼?
ଏଗୁଡ଼ା ବଡ଼ ବଡ଼ ମୁଣ୍ଡ ସବୁ ସେ ମାଛ ମାନଙ୍କର, ଦେଶୀ ମାଛ ପୁରା, ଶଉଳ, ଭାକୁର।
ଏବେ ନାହାନ୍ତି ଏତେ? ଏବେ ବି ହେଇ ଯାଇଥିବେ ତ ମାଛ?
ହଁ, ମାଛ ଛଡ଼ା ହେଇଛି।
ଜାଆଁଳ ଛଡ଼େଇଛି।
ହେଲା, ସେତିକି, ବେଶୀ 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 ନାହିଁ, ବେଶୀ ନା, ଥାଉ ଥାଉ ଥାଉ।
ଖାଇଛୁ ନା? ଖାଇଛୁ ନା କାଲି ଏଇ?
ସେ କିଛି କରିବନି, ସେଠି ଗଳିଯିବ। ଅମୁ, କିସ ହେବେ ଲୋ ସିଏ?
ପିଇସା, ପିଇସା।
କିସ ହେବେ?
କହିଦିଅ।
କହୁନୁ।
କହିଦିଅ।
ସେ ଲାଜ କରୁଛି, ଦେଖ କେମିତି।
କହିଦିଅ, ତୁ ପିଇସା ପରା, ପିଇସା କହିଦିଅ।
ଜୋର କହ।
କହିଦିଅ, ପରେ ଖାଇବ। I ମାମା ଦିଦି।
ଏଇବା ଚନ୍ଦ୍ରକାନ୍ତି କାକି।
କହିଦିଅ, ତୁ ପିଇସା କହିଦିଅ।
ପିଇସା, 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 ତମେ କୋଉଠି? ପିଇସା, ତମେ କୋଉଠି?
ଏଇଠି, ଏଇଠି।
କିସ ଖାଉଛ?
ଭୁଜା।
ଭୁଜା। ବାଲସର ଜଇଁ ନା, ଭୁଜା ଖାଇବନି?
ମାମା ଦେଇଛନ୍ତି ବନେଇକି।
ମାମା। ଆଉ ସେଗୁଡ଼ା କିସ?
ଖାଇଛୁ?
ସେମ୍।
ଆଜି କୁଆଡ଼େ ଯାଇ ହେଲାନି, ବହୁତ ବର୍ଷା ହଉଛି ବାହାରେ। ଘରେ ଖାଇବା କଥା ଆଉ।
ଦେଶୀ ମୁଢ଼ିରେ ନା?
ବହୁତ ଟେଷ୍ଟି ହେ। ତମ ସହିତ ମିଶି ମିଶି ହିନ୍ଦୀ କହୁଛି ଭାଇ।
ହଁ, ଓଡ଼ିଆ କହୁନ। ଫେର କିସ ଖାଇଲଣି?
ବରା। ମାସେଠୁ ଖାଲି ଖାଉଛି।
ବରା ଶଶୁର କରିକି ଦେଇଛନ୍ତି ନା?
ବାବା କରୁଛନ୍ତି ବରା। ଆମ ଘରେ ବି ବାବା କରନ୍ତି ବରା।
ହଁ।
ଏଇଠି ବାବା କରୁଛନ୍ତି ବରା।
ସେ କରନ୍ତିନି, ତମେ ଆସିଛ ବୋଲି ଟିକେ କରିଦେଇଛନ୍ତି।
ଆଚ୍ଛା ଆଚ୍ଛା।
କଣ ଶୋଇ ପଡ଼ିଲଣି କଣ? ମୋଟା ଘଷା କାହିଁକି?
ବିନ୍ଧା ବିନ୍ଧା ଲଗାଉଛି।
ନାନୀ ଘଷି ଦଉଛନ୍ତି ନା?
ହଁ, ଭଲ ଲାଗୁଛି ବହୁତ ଦିନ ପରେ। ବହୁତ ବର୍ଷ ପରେ।
ରସୁଣ ସୋରିଷ ତେଲ ଫୁଟା ହେଇକି ମାଲିସଟା ଖାଇକି ଶୋଇପଡ଼ିବ ଆଉ।
ଭଲ ଅଛନ୍ତି? ମୁଁ ଆପଣଙ୍କୁ ଚିହ୍ନିଛି, ଇଏ ମୋତେ କହିଛନ୍ତି ସବୁ।
କର୍ଣ୍ଣକ ଜେଜେମା।
ଆମ ଦେଶ ସବୁ ଦେଖିବା, ବିଲବାଡ଼ି ଭାସୁଛି।
ବାତ୍ୟା ହେଇଯାଇଛି ପୁରା। ହଁ ପା, ତାଙ୍କୁ ଦେଖେଇବି। ଚାଲ।
ଇଏ ବୋଉ।
ଭାନୁ ଜେଜେମା, କନକ ଖୁଡ଼ି, ଭାନୁ ଖୁଡ଼ି।
ଆମର ଛୁଆ ଅଛି, ମୋ କତିରେ ବୁଝିବନି। ଝୁମୁରି ପଚାରୁଥିଲା, ଦେଖିଛ ନା?
ହଁ।
ମେଘ କୁହୁରୁ ଛତା ମୁଣ୍ଡି।
ମୋବାଇଲରେ ଦେଖି ଆଉ ଦେଖିବା ମୋବାଇଲରେ ନାତୁଣୀ।
ମୋତେ ପଚାରୁଥିଲା ଝୁମୁରି, ଦେଖିଲ ନା? ମୁଁ କହିଲି, ଇଏ ବନ୍ୟା ବାତ୍ୟାରେ ତ ଜଇଁଟା ଆସିଛି, ମୁଁ ତ ଯାଇପାରୁନି। ଆମ ବଡ଼ ଝିଅ ପଚାରୁଥିଲା, ଛବି ପଚାରୁଥିଲା। ମୁଁ କହିଲି, ବଡ଼ ବନ୍ୟା ଭାସୁଛେ। ସେ ଯୋଉ ମାଛ ଧରୁଛନ୍ତି, ଗଲା ଗଲା ଗଲା, ଆହୁରି ଭାକୁର।
କାଲି ରାତିରେ ଏତେ ଜୋରେ ବର୍ଷା ହେଇଥିବ ବୋଲି ମୋର ଜମାରୁ ବି ଧାରଣା ନଥିଲା। ସକାଳେ ଉଠିକି ଦେଖୁ ଦେଖୁ ବନ୍ୟା ହେଇଯାଇଛି। ଏତେ ବର୍ଷ ଭିତରେ କେବେ ବି ଏତେ ଜୋରେ ବର୍ଷା ହେଇନି କି ବର୍ଷା ହେଲା ପରେ ବି ଏମିତି ବନ୍ୟା ପରିସ୍ଥିତି ସୃଷ୍ଟି ହେଇନି। ସ୍ୱାମୀ ବି ମୋର କେବେ ବନ୍ୟା ଦେଖିନଥିଲେ, ମୋତେ କହିଲେ ଚାଲ ଟିକେ ମୋତେ ପାଣି ଦେଖିକି ଆଣିବ। ଆମେ ଆସିକି ପହଞ୍ଚୁ ପହଞ୍ଚୁ ରାସ୍ତା ଉପରୁ ପାଣି କମିଯାଇଥିଲା, କିନ୍ତୁ ବିଲମାନଙ୍କରେ ବରାବର ପାଣି ଭର୍ତ୍ତି ହେଇକି ରହିଥିଲା। ଆମ ଗାଁ ଲୋକ ସମସ୍ତେ ମିଶିକି ଏଠି ମାଛ ଧରାଧରି କରୁଥିଲେ। ଆମ ବିଲ ପାଖରେ ଛିଡ଼ା ହେଲେ ପାହାଡ଼ର ଭ୍ୟୁଟା ବହୁତ ହି ସୁନ୍ଦର ଆସେ। ଏଇଠି ହଜବେଣ୍ଡ ମୋର କହୁଛନ୍ତି, ଭାଇ, ଏତେ ସୁନ୍ଦର ଭ୍ୟୁ ମୁଁ କେବେ ଦେଖିନି। ଏଇଠି ଦେଖିପାରୁଥିବେ ହିଡ଼ମାନଙ୍କରେ କେମିତି ଖୁପି ଜାଲ ବସେଇ ଦେଇଛନ୍ତି। ଏଇ ବର୍ଷାରେ ସମସ୍ତଙ୍କ ଗଡ଼ିଆ ପୋଖରୀରୁ ଯେତିକି ମାଛ ଛଡ଼ା ହେଇଥିଲା ସବୁ ମାଛ ଉଠି ଆସିଥିଲେ। ନୀଳଗିରିରେ ବନ୍ୟା ହେଲାନି ଯେ ସବୁ ଲୋକ ମାଛ ଧରିବାରେ ଲାଗି ପଡ଼ିଲେ।
ମତେ ଟିକେ ଛାଡ଼ ମାଛ ଧରିବା ପାଇଁ, ମୁଁ ବି ଧରିଦେବି ମାଛ।
ତମେ ଭାସିଯିବ, ଦେଖିଲ ପାଣିର ସୁଅଟା କେମିତି।
ପୁରା ବାଦଲ ଲାଗିଛି ପାହାଡ଼କୁ ନା? ପୁରା ସୋନଚୁଡ଼ି ପାହାଡ଼।
ଭାବୁଥିଲି ଟିକେ ୟାଙ୍କୁ ନେଇକି କେନାଲ ଦେଖିକି ଆଣିବି ବୋଲି, କିନ୍ତୁ କେନାଲ ହିଁ ବୁଡ଼ି ଯାଇଛି। ଏ ମଉସାଙ୍କୁ ଦେଖୁଥିବେ, ସେ ରାସ୍ତାରେ ଯେଉଁ ଚାଲି ଚାଲି ଆସୁଛନ୍ତି, ଆମେ ସେଇପଟେ ଚାଲିକି ହିଁ କେନାଲକୁ ଯାଉ।
ଯାଇଥିଲୁ ବନ୍ୟା ଦେଖି।
ଦେଖିପାରୁଥିବେ କେନ୍ତା ପାଣି, କେତେ ମାଛ ଧରୁଥିଲେ।
ମାଛ।
ମତେ ତ ଛାଡ଼ିଲେନି ମାଛ ଧରିବା ପାଇଁ, ନହେଲେ ମୁଁ ଧରିଥାନ୍ତି।
ଭାସି ଯାଇଥାନ୍ତ ମାଛ ଧରିବାକୁ ଛାଡ଼ିବି।
ମୋ ଫାଷ୍ଟ ଟାଇମ୍।
ଆମ ଗଡ଼ିଆରେ କେତେ ପାଣି ଟିକେ ଦେଖେଇଦେଲ।
ପୁରା ଫୁଲ ହେଇଯାଇଛି ଗଡ଼ିଆରେ, ପୁରା ଭର୍ତ୍ତି। ଏଇଠୁ ବି ମାଛ ଉଠିକି ପଳେଇଥିବ।
ହଁ, ମାଛ ଉଠିକି ଏପଟୁ ପଳେଇଛି। ସବୁଆଡୁ କାଦ ଦେଖି। ହଉ, ବନ୍ଦ କରିଦିଅ। କ'ଣ କରିବା?
ପ୍ରବଳ ବର୍ଷା।
ଥଣ୍ଡା ଲାଗିଲା ଯେ।
କେତେ ପାରା ବସନ୍ତି ଦେଖ।
ବହୁତ ପାରା। ଜୁମ୍ କରି ଦେଖିଲ।
ହଁ।
ଏଠି ତିନିଟା କାଳିଆ କୁକୁର ଦେଖ।
ଏଇ।
ତିନିଟା କାଳିଆ କୁକୁର।
ଏଇ, ସବୁ କ'ଣ କରୁଛ ଏଇଠିକି ଆସିକି?
ମେଳି ହେଇଛନ୍ତି ଏଠି। ମାମା, ଆ ତ ବାହାରକୁ ଟିକେ। ମାମା ଆସିଲାଣି, ପୂଜା କରୁଛି।
ମାମା ପୂଜା କରୁଥିଲେ।
ବାହାରକୁ ଆସୁନୁ ଟିକେ।
ମାମା, ଶନି ପୂଜା। ଭାଇ, ବାରିରେ ପୁରା ନଷ୍ଟ ହେଇଯାଇଛି ଗେଣ୍ଡୁ ଗଛ। କାଲି ସୁନ୍ଦର ଦେଖାଯାଉଥିଲା, ଆଜି ପୁରା ନଷ୍ଟ। ଏଇଟା ମନ୍ଦାରଟା ଅଛି ନା?
ହଁ, ମନ୍ଦାର ଭାଙ୍ଗି ଯାଇଛି। ଏତେ ବଡ଼ ମନ୍ଦାର ଗଛଟା, ଡାଳଟା ପଡ଼ିଯାଇଛି ତା ଉପରେ।
ଏ ନନ୍ଦୀଙ୍କ ଉପରେ ଡାଳ ପଡ଼ିଛି।
ଉପରେ ପୁରା ଏଜବେଷ୍ଟର ଉପରେ, ମନ୍ଦିର ଉପରେ ଡାଳଟା ପଡ଼ିଛି। ଆଉ ଛାତ ଉପରକୁ ଗଲେ ଜଣା ପଡ଼ିବ। ପୁରା ଗଛ ଭାଙ୍ଗିକି।
ପବନ ଭାଙ୍ଗି ଯାଇଛି।
ପବନରେ ଭାଙ୍ଗିକି କେମିତି ହେଇଛି। କେତେ ବଡ଼ ଡାଳଟା ପଡ଼ିଛି। ସେଇଟାଟା ଭାଙ୍ଗିଛି ଆଉ ସେଇ ଡାଳଟା। ବଡ଼ଟା ପୁରା। ଚାଲ।
କାଟିଦେବି କି?
ଯୋଉ ପାଣି ଚାଲିଛି ଦେଖିପାରୁଥିବେ। ଓହୋ, କ'ଣ ଭ୍ୟୁ!
ଭ୍ୟୁ ଏନ୍ଜୟ କର।
ଭ୍ୟୁ ଏନ୍ଜୟ କରାହଉଛି, ଗୋଡ଼ ବୁଡ଼ି ଯାଉଛି।
ଏଇଟା ସବୁ କଣ ପାହାଡ଼ରୁ ପାଣି ଖସୁଛି?
ହଁ, ପାହାଡ଼ରୁ, ପାହାଡ଼ ପାଣି।
ମସ୍ତ ଭ୍ୟୁ, ମସ୍ତ, ବଢ଼ିଆ।
ଭଲ ଲାଗୁଛି ନା?
ଚାଲ ଯିବା।
ଚାଲ। କ'ଣ ଭ୍ୟୁ ଏନ୍ଜୟ କରାହଉଛି ଫାଇନାଲି।
ବଢ଼ିଆ ଲାଗୁଛି।
କେତେ ସୁନ୍ଦର ଭ୍ୟୁ ନା?
ଆଉ ଗଲେ କୋରାପୁଟ ଫୋରାପୁଟ ପଳେଇ ଆସିବ। ସେପଟେ ବି ଏମିତି ଷ୍ଟେସନ୍ ଥାଏ, ଏମିତି ଯୋଉ ପାହାଡ଼ ଥାଏ। କେତେ ସୁନ୍ଦର ଭ୍ୟୁ ନା?
ହଁ।
ଲାଷ୍ଟକୁ ତମେ କିଛି ପାଇଲନି, ମତେ ତମ ଗାଁ ରେଲୱେ ଷ୍ଟେସନ ବୁଲେଇ ପାଇଁ ଆଣିଛ। ଭ୍ୟୁଟା ଭଲ ଆସେ ବୋଲି ପଳେଇ ଆସିବ, ନହେଲେ ରେଲୱେ ଷ୍ଟେସନ କିଏ ବୁଲିବା ପାଇଁ ଆସେ?
କାହିଁକି ବୁଲିବା ପାଇଁ କେହି ଆସନ୍ତିନି? କେତେ ସୁନ୍ଦର ଭ୍ୟୁଟା ଆସୁଛି, କେତେ ସୁନ୍ଦର ଦେଖାଯାଉଛି ନା?
ଏ ଏଇ।
ଚାଲ। ଆମେ ଯେ ଆସୁଛୁ, କେମିତି ଲାଗୁଛି ତମକୁ? ବଢିଆ।
ସୁନ୍ଦର।
ସୁନ୍ଦର ଲାଗୁଛି ନା?
ଇଚ୍ଛା ହଉଛି ସେ ପାହାଡ଼ ଉପରକୁ ଯିବା ପାଇଁ, ଯେ ଯାଇ ହବନି ଆଉ।
ଏତେ ଜୋରେ ବର୍ଷା ଆଉ ବନ୍ୟା ପାଇଁ ଚାରିଆଡ଼େ ରାସ୍ତା ବ୍ଲକ୍ ହେଇଯାଇଥିଲା। ସେଥିପାଇଁ ଆମେ ଗାଁ ଭିତରେ ଭିତରେ ହିଁ ବୁଲୁଥିଲୁ ଆଉ ଏଇ ସୁନ୍ଦର ଭ୍ୟୁକୁ ଏନ୍ଜୟ କରୁଥିଲୁ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ବାକି ଅପଡେଟ୍ସ ଆପଣଙ୍କୁ ଆମ ସର୍ଟସରେ ମିଳିଯିବ। ସେଥିପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।